ବର୍ତ୍ତମାନ ଆସିକି ଆମେ କଣ୍ଟିଲ ନୀଳମାଧବ ମହାନଦୀ କୂଳରେ ପହଞ୍ଚିଯିବା, ମାନେ ପହଞ୍ଚି ସାରିଲେଣି ଅଲରେଡ଼ି। ଯିବା ବର୍ତ୍ତମାନ ଦେଖିବା ପାଇଁ ମନ୍ଦିରଟା। ବଢ଼ିଆ ଶିବଲିଙ୍ଗଟା ହେଇଛି। ଇଏ ହେଉଛି ପାର୍କିଂ। ଏପଟେ ହେଇ ନୀଳମାଧବ ମନ୍ଦିର, ନଦୀଟା ବି ଏଇପଟରେ ନୀଳମାଧବ ମନ୍ଦିର ଆଉ ନଦୀଟା ତ ସାଇଡ଼୍ର ପୁରା ନଦୀ ବନ୍ଧ ଉପରେ ହିଁ ନୀଳମାଧବ ମନ୍ଦିର। ନୀଳମାଧବ ମାନେ ମନ୍ଦିର ମାନେ ହଁ ଜଗନ୍ନାଥ। ଶ୍ରୀ ଶ୍ରୀ ନୀଳମାଧବ ଜୀଉ। ଡାହାଣକୁ ଅଛି। ଏଠି ତ ଗାଡ଼ି ପଳେଇ ଆସିଥାନ୍ତା,
ମୁଁ କିନ୍ତୁ ପଶିଲିନି ରେ।
କେତେ ଉଞ୍ଚା ଷ୍ଟ୍ରେଟ୍। କେଜାଣି କୋଉ ପଟେ ବାଟ ମନ୍ଦିରକୁ?
ବହୁତ ପୁରୁଣା ମନ୍ଦିର, କିନ୍ତୁ ତା ରକ୍ଷଣାବେକ୍ଷଣ ବି ଏତେ ଠିକ୍ସେ ହେଉନାହିଁ। ଏପଟେ ଆନନ୍ଦ ବଜାର ପଛପଟେ ବହୁତ ଲୋକ ବି ଖାଉଛନ୍ତି।
ନଦୀ ମହାନଦୀ ପୁରା ପାଣି ତ ଏତେ ବାଟକୁ ପହଞ୍ଚାଉଥିବ।
ଏଇଟା ହେଉଛି ମହାନଦୀ ବାଟ ଅଛି ଏପଟେ। କେତେ ତଳକୁ ଦେଖୁଛନ୍ତି ନା, ବହୁତ ତଳେ। ପାଣି ତ ବର୍ତ୍ତମାନ ନାହିଁ। ତଳେ ମ୍ୟୁଜିୟମ୍ ଅଛି, ସେଠିକି ଯିବା ବି ଆମେ। ବହୁତ ତଳେ। ବୋଟିଂ ଫୋଟିଂ ସୁବିଧା ଅଛି, ଯାଇକି ବୋଟିଂ ବି କରିପାରିବ।
ନୀଳମାଧବ ମ୍ୟୁଜିୟମ୍ ସେ ବିଷୟରେ ଜାଣିବା ପାଇଁ ଅଛି ବୋଧେ, ଦେଖିବା। ପୁରା ଷ୍ଟୋରିଟା ଅଛି।